ମନୁଷ୍ୟ ତା ଜୀବନରେ ଶିକ୍ଷା କୌଣସି ଜାଗାରୁ ବି ପ୍ରାପ୍ତ କରିପାରିବ, କିନ୍ତୁ ସଂସ୍କାର କେବଳ ନିଜ ଘରୁ ହିଁ ଶିଖିପାରିବ। ଯେଉଁ ମଣିଷ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ସିଏ ଆପଣଙ୍କ ସହ ହୁଏତ ପ୍ରତିଦିନ ଝଗଡ଼ା କରିପାରେ, କିନ୍ତୁ ଅନ୍ୟ କୌଣସି ମଣିଷ ଦ୍ୱାରା ଯଦି ଆପଣଙ୍କ ଆଖିରୁ ଟୋପାଏ ବି ଲୁହଧାର ଝରିଯିବ, ତେବେ ସେ ପୁରା ଦୁନିଆ ସହ ଲଢ଼ିଯିବ। କିଛି ଏମିତି ଭାବରେ ଏ ଦୁନିଆର ଲୋକମାନେ ମୋ ଉପରେ ଅଭିମାନ କରି ଚାଲିଗଲେ, ଯେମିତିକି ମୋଠୁ ଆଉ ଖରାପ ଲୋକ କେହି ବି ଏ ଦୁନିଆରେ ନାହିଁ। କୌଣସି ମଣିଷ ମରିଗଲା ପରେ କରାଯାଇଥିବା ପ୍ରଶଂସା ହେଉ କିମ୍ବା କୌଣସି ମଣିଷର ହୃଦୟକୁ ଦୁଃଖ ଦେଲା ପରେ କ୍ଷମା ମାଗି ନେବା ହେଉ, ଏସବୁର କୌଣସି ବି ମୂଲ୍ୟ ନଥାଏ। ଏ ବନ୍ଧୁ, ନା ମୋ ଜୀବନର ରାସ୍ତା ମୋତେ ଟିକେ ସାଥ ଦେଲା, ନା ମୋ ଲକ୍ଷ୍ୟସ୍ଥଳ ମୋତେ ସାଥ ଦେଲା। ମୁଁ କ'ଣ ଲେଖିବି ଅବା ମୋ ଜୀବନ ବିଷୟରେ? ମୁଁ ଯାହାକୁ ବି ଭରସା କଲି, ସେ ମୋତେ ଧୋକା ଦେଇଗଲା। କିଛିଟା ବୁନ୍ଦା ଆଖିର ଲୁହ ବହୁତ ଦିନରୁ ଏ ଆଖି ଭିତରେ ଅଛି, ନା ନିଜେ ବହି ଯାଉଛି ଆଉ ନା ନିଜେ କିଛି କହି ଯାଉଛି। ଟଙ୍କା ପଇସା କେବଳ ଗୋଟିଏ ଭାଷା କୁହେ ବନ୍ଧୁ, କି ଯଦି ତୁମେ ଆଜି ମୋତେ ବଞ୍ଚେଇ ଦେଲ, ତେବେ କାଲି ମୁଁ ତୁମକୁ ବଞ୍ଚେଇ ଦେବି। ଆଉ ଟଙ୍କା ପଇସା ମଧ୍ୟ ଏକଥା କହିଥାଏ ଆଜ୍ଞା, ହୁଏତ ମୁଁ ମୋ ଜୀବନରେ କେବେ ଆଗକୁ ଯାଇପାରିବିନି ତୋ ସହ ଉପରକୁ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ମୁଁ ତୋ ସହ ଥିବି, ତତେ ତୋ ଜୀବନର ଉପର ସ୍ତରରେ ପହଞ୍ଚେଇ ଦେବି। ଏ ବନ୍ଧୁ, କିଛିଟା ସମ୍ପର୍କ ଏଥିପାଇଁ ମଧ୍ୟ ଭାଙ୍ଗି ଯାଇଥାଏ, ଜଣେ ତ ନିଜ ହୃଦୟରୁ ଅପେକ୍ଷା କରୁଥାଏ, ଆଉ ଜଣକୁ କିଛି ଫରକ ପଡ଼ୁନଥାଏ। ସମୟ ଓ ପରିସ୍ଥିତି କେବେ ବି ବଦଳି ଯାଇପାରେ, ସେଥିପାଇଁ କେବେ ବି କୌଣସି ମଣିଷର ଆପଣ ଅପମାନ କରିବେ ନାହିଁ, ନହେଲେ ପରିସ୍ଥିତି ବଡ଼ ଭୟଙ୍କର ହେବ। କେବେ ବି କୌଣସି ମଣିଷର ଖରାପ ସମୟକୁ ନେଇ କେବେ ମଜାକ କରିବେ ନାହିଁ। ହୁଏତ ଆପଣ ଶକ୍ତିଶାଳୀ ହୋଇପାରନ୍ତି, କିନ୍ତୁ ସମୟ ଆପଣଙ୍କ ଠାରୁ ବି ଅଧିକ ଶକ୍ତିଶାଳୀ। ଏ ବନ୍ଧୁ, ଏକଥାର ମୋର କୌଣସି ବି ଦୁଃଖ ନାହିଁ କି ସମୟ ମୋର ସାଥ ଦେଲା ନାହିଁ। ଦୁଃଖ ତ ଏଇ କଥାର, ଯେଉଁ ମଣିଷକୁ ମୁଁ ସମୟ ଦେଲି, ସେ ମୋର ସାଥ ଦେଲା ନାହିଁ। କୌଣସି ବି ସମ୍ପର୍କକୁ ବଞ୍ଚେଇ ନେବା ପାଇଁ ମୁଁ ସବୁବେଳେ ନିଜ ମୁଣ୍ଡ ନୁଆଇଁ ଦେଲି, ଆଉ ଲୋକଙ୍କୁ ଲାଗିଲା ମୋର ଔକାତ ନାହିଁ ବୋଲି। ଏ ବନ୍ଧୁ, ତୁମେ ନିଜକୁ କିଛି ଏମିତି ଭାବରେ ପ୍ରସ୍ତୁତ କରିଦିଅ, ଯେଉଁ ଜାଗାରେ ତୁମେ ଅଛ, ଯେମିତି ସମସ୍ତ ଲୋକେ ତୁମକୁ ମନେ ପକେଇବେ, ଆଉ ଯେଉଁ ଜାଗାକୁ ତୁମେ ଯିବାକୁ ଚାହୁଁଛ, ଯେମିତି ସମସ୍ତ ଲୋକେ ତୁମକୁ ଅପେକ୍ଷା କରିବେ। ଏ ବନ୍ଧୁ, ଜୀବନରେ ସବୁବେଳେ ଆପଣ ନିଜ ବାପା ମାଙ୍କ ହାତ ଧରି ଚାଲନ୍ତୁ, ପରଲୋକଙ୍କ ପାଦ ଧରିବାକୁ ପଡ଼ିବ ନାହିଁ। ମନୁଷ୍ୟର ମନରେ କେବଳ ସେଇ ଲୋକମାନେ ହିଁ ବସିପାରିବେ, ଯେଉଁ ଲୋକମାନଙ୍କର ହୃଦୟ ଓ ମନ ସଫା ଥିବ। ଏବେ ତ ସିଏ ଅବୁଝା, ମୁଁ କହୁଥିବା କଥାକୁ ସିଏ ବୁଝିପାରିବନି, ସିଏ ମୋ ଜାଗାରେ ନାହିଁ ନା, ମୋ ପରିସ୍ଥିତି କେବେ ସିଏ ଜାଣିପାରିବନି। ଯଦି ଆପଣ କିଛିଟା ଲୋକଙ୍କୁ ହରେଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ହତିଆର ନେଇ ଚାଲନ୍ତୁ, ଆଉ ଯଦି ସମସ୍ତଙ୍କୁ ଜିତିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଭଲ ହୃଦୟ ନେଇ ଚାଲନ୍ତୁ। ଯଦି ଆପଣ ଆପଣଙ୍କ ଜୀବନରେ ବଡ଼ ହେବା ପାଇଁ ଚାହୁଁଛନ୍ତି, ତେବେ ସବୁବେଳେ ଗୋଟେ ସୀମା ଭିତରେ ରହିବା ପାଇଁ ଚେଷ୍ଟା କରିବେ, କାହିଁକି ନା ସିଏ କେତେ ବଡ଼ କମ୍ପାନୀ ବି ହୋଇଥାଉ ନା ଆଜ୍ଞା, ଶେଷରେ ଲିମିଟେଡ଼ ହିଁ ଲେଖାଥାଏ। ମିଛ କଥାର କେବେ ବି କୌଣସି ଭବିଷ୍ୟତ ନଥାଏ। ହୁଏତ ଆପଣ କହୁଥିବା ମିଛ କଥା ଆପଣଙ୍କ ଜୀବନରେ ଆଜି ଖୁସି ଦେଇପାରେ, କିନ୍ତୁ ପରେ ଆପଣଙ୍କୁ ଦୁଃଖ ସେ ନିଶ୍ଚୟ ଦେବ। ଏଇ ଯେଉଁ ପ୍ରତିଟି ମଣିଷର ଜୀବନର କାହାଣୀ ନା ଆଜ୍ଞା, ଇଏ ତ ପ୍ରତିଦିନର ଗୋଟେ ଚିନ୍ତାର ବିଷୟ। ମଣିଷର ଜୀବନରେ ଥିବା ସେଇ କେଇଟା ଦୁଃଖ କଷ୍ଟ ଅତ୍ୟଧିକ କଷ୍ଟ ଦିଏ ଆଜ୍ଞା, ଯେଉଁ ଦୁଃଖ କଷ୍ଟକୁ ବାଣ୍ଟିବା ପାଇଁ କେହି ଲୋକ ନଥିବେ। ରାଜା ତ କେବଳ ସମୟ ହୋଇଥାଏ ବନ୍ଧୁ, ମଣିଷ ତ କେବଳ ଏମିତିରେ ହିଁ ଅହଙ୍କାର କରେ।
ପ୍ରତିଟି ମଣିଷ ଏ ଦୁନିଆରେ ଚାହୁଁଥାଏ ଗୋଟେ ବଡ଼ ମଣିଷ ହେବା ପାଇଁ, କିନ୍ତୁ କୌଣସି ମଣିଷ ଏକଥା ଚାହେଁନି କି ଗୋଟେ ଭଲ ମଣିଷ ହେବା ପାଇଁ। ମଣିଷକୁ ସବୁବେଳେ ନିଜର ରାସ୍ତା ଏକା ହିଁ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି, କାହିଁକି ନା ମଣିଷ ଜନ୍ମ ମଧ୍ୟ ଏକା ହୁଏ ଆଉ ମଣିଷକୁ ମରିବାକୁ ମଧ୍ୟ ଏକା ହିଁ ପଡ଼େ। ମଣିଷକୁ ସବୁବେଳେ ନିଜ ଭାଗ୍ୟ ଆଉ କର୍ମର ନିର୍ଣ୍ଣୟ ନିଜକୁ ହିଁ ଲଗାକୁ ପଡ଼ିବ। ଯଦି ଅନ୍ୟ କାହାକୁ ଆପଣ ଏହାର ସୁଯୋଗ ଦେବେ, ତେବେ ସାରା ଜୀବନ ଆପଣ କାନ୍ଦି କାନ୍ଦି ରହିଯିବେ। ଆପଣଙ୍କୁ ବିଶ୍ୱାସ ହେବ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ସତ କଥାଟିଏ କହୁଛି ଆଜ୍ଞା। ଆଜିକାଲିର ସମୟରେ ଅଧାରୁ ଅଧିକ ସମ୍ପର୍କ କେବଳ ଉଧାର ଦେଇଥିବା ଟଙ୍କା ମାଗିଲେ ହୋଇଯାଏ। ଜୀବନରେ ସବୁବେଳେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ସମୟ କେବେ ବି ଆପଣଙ୍କୁ ପ୍ରମାଣ ମାଗିବନି, ସିଏ ସିଧାସଳଖ ଆପଣଙ୍କୁ ସଜା ଶୁଣେଇ ଦବ। କେଡ଼େ ସୁନ୍ଦର କଥାଟିଏ କେହି ଜଣେ କହି ଯାଇଛନ୍ତି ନା ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ମୋ ଦେହରେ ପ୍ରଶ୍ୱାସ ନିଶ୍ୱାସ ଥିଲା ସେ ପର୍ଯ୍ୟନ୍ତ ମୁଁ ଏକା ହିଁ ଚାଲୁଥିଲି, ଆଉ ପ୍ରଶ୍ୱାସ ନିଶ୍ୱାସ ଚାଲିଗଲାରୁ ଲୋକେ ସାଙ୍ଗରେ ଚାଲିବାକୁ ଲାଗିଲେ। ଯଦି ଆପଣଙ୍କୁ ଆପଣଙ୍କ ଜୀବନରେ ବଡ଼ ବନିବାର ଆବଶ୍ୟକ ଅଛି, ତେବେ ବଡ଼ ବନନ୍ତୁ ଆଜ୍ଞା, କିନ୍ତୁ ସେମାନଙ୍କ ଆଗରେ ନୁହଁ ଯେଉଁ ଲୋକମାନେ ଆପଣଙ୍କୁ ଦିନେ ବଡ଼ ହବା ଶିଖେଇଛନ୍ତି। କେବେ ବି କୌଣସି ମଣିଷର ସାହାରାରେ ଆପଣ ବସିଯିବେ ନାହିଁ ଆଜ୍ଞା। ସାହାରା ସବୁବେଳେ ମଣିଷକୁ ଦୁର୍ବଳ କରିଦିଏ। ଆପଣ ସବୁବେଳେ ନିଜ ଶକ୍ତି ହିସାବରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ ଆଜ୍ଞା, କାହିଁକି ନା ଆପଣଙ୍କର ଆପଣଙ୍କ ଠାରୁ ଭଲ ବନ୍ଧୁ ଏ ଦୁନିଆରେ ଆଉ କେହି ହୋଇନପାରେ। ଲୋକମାନଙ୍କର ବଦଳି ଯିବାକୁ ଦେଖି କେବେ ବି ଆପଣ ଆପଣଙ୍କ ମନକୁ ଛୋଟ କରନ୍ତୁ ନାହିଁ। ଯେଉଁ ଲୋକମାନେ ବଦଳିଗଲେ, ସେମାନଙ୍କୁ ଜୀବନରୁ ଦୂରକୁ ଠେଲି ଦିଅନ୍ତୁ। କଷ୍ଟ ଏକଥାର ନୁହଁ କି ମୋ ଭାଗ୍ୟ ମୋତେ ଧୋକା ଦେଇଦେଲା। ମୁଁ ଭାଗ୍ୟ ଉପରେ ନୁହଁ, ବରଂ ତୋ ଉପରେ ଭରସା କରିଥିଲି। ଯେଉଁ ଲୋକମାନେ ଆପଣଙ୍କୁ ନିଜର କରି ଛାଡ଼ିଦେଲେ, ସେମାନଙ୍କୁ ଆପଣ ଧନ୍ୟବାଦ ଦିଅନ୍ତୁ। ସେମାନେ ହିଁ ତ ଆପଣଙ୍କୁ ଶିଖେଇ ଦେଲେ ଆଜ୍ଞା, ସବୁ ନିଜର ନିଜର ଦେଖାଯାଉଥିବା ଜିନିଷ ଗୁଡ଼ାକ କେବେ ବି ନିଜର ହୋଇନଥାଏ। ଯଦି କୌଣସି ମଣିଷକୁ ହରେଇ ଦେବାର ଡର ଆପଣଙ୍କ ମନ ଭିତରେ ପ୍ରତିଦିନ ଆସେ, ଗୋଟେ କଥା କହୁଛି, ଜାଣି ରଖନ୍ତୁ ଆଜ୍ଞା, ସେ ମଣିଷକୁ ଦିନେ ଆପଣ ହରେଇ ଦେବେ। ଏବେ ତ ନୂଆ ନୂଆ ଭଲ ପାଇବା ନା, ତୁମେ ବହୁତ କଥା ଦବ। ଟିକେ ସମୟ ବିତିଯାଉ ବନ୍ଧୁ, ଆମେ ବି ଦେଖିବୁ ଦେଇଥିବା କଥାକୁ ତୁମେ କେତେ ଦୂର ପର୍ଯ୍ୟନ୍ତ ନିଭେଇ ପାରିବ। ଏ ଜୀବନର ଅନୁଭବରୁ କଥା ପଦୁଟିଏ କହୁଛି ଆଜ୍ଞା, ଜୀବନର କିଛିଟା ରାସ୍ତାରେ ଆମ ପାଦ ନୁହଁ, ବରଂ ଆମ ହୃଦୟ ହିଁ ଥକି ଯାଇଥାଏ। ଗୋଟିଏ ବୁଦ୍ଧିମାନ ମଣିଷ କେବଳ ନିଜ ଛଡ଼ା ଆଉ ଭଗବାନଙ୍କ ଛଡ଼ା କେବେ ବି କାହା ଉପରେ ନିର୍ଭର କରେନି। ଆପଣଙ୍କୁ ବି ଏସବୁ ଦେଖିବା ପାଇଁ ଦିନେ ମିଳିଯିବ ଆଜ୍ଞା। ଯେତେ ନିକଟତର ନିକଟତର ଏ କଳିଯୁଗ ଆସିବ, ଲୋକମାନେ ଦିନକୁ ଦିନ ଆହୁରି ସ୍ୱାର୍ଥପର ହୋଇଯିବେ। ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ଆବଶ୍ୟକ ସମୟରେ ଆପଣଙ୍କ ପାଦ ବି ଧରିଦେବେ, ଆଉ ଥରେ ଆବଶ୍ୟକତା ସରିଗଲେ ଆପଣଙ୍କୁ ଚିହ୍ନି ବି ପାରିବେନି। ଯିଏ ଆପଣଙ୍କୁ ଛାଡ଼ି ଚାଲିଗଲା, ତାକୁ ମନେ ପକେଇବାର କୌଣସି ବି ଆବଶ୍ୟକତା ନାହିଁ। ଆଉ ଯେଉଁ ମଣିଷ ଆପଣଙ୍କ ନଜରରେ ତଳକୁ ଖସିଗଲା, ତାକୁ ଉପରକୁ ଉଠେଇ ନିଜ ସମୟକୁ ବର୍ବାଦ କର ନାହିଁ। କେବେ ବି କୌଣସି ସମ୍ପର୍କକୁ ବଞ୍ଚେଇବାର ଠିକା ତ କେବଳ ଆପଣ ନେଇନାହାନ୍ତି ନା ଆଜ୍ଞା। ଅନ୍ୟ ଲୋକମାନଙ୍କୁ ଯଦି ସେ ସମ୍ପର୍କର ଆଦର ଥିବ, ତେବେ ସେମାନେ ବି ତ ସେ ସମ୍ପର୍କ ପାଇଁ କାନ୍ଦିବେ। ଯଦି ଆପଣଙ୍କର କିଛିଟା ନିଜ ଲୋକ ଆପଣଙ୍କର ସାଥ ଛାଡ଼ିଦେଲେ, ତେବେ ଆପଣ ବୁଝିଯିବେ ଆଜ୍ଞା, ସେମାନଙ୍କର ସ୍ୱାର୍ଥ ପୂରା ହୋଇଗଲା। ସବୁବେଳେ ଅନ୍ୟମାନଙ୍କୁ ଖୁସି କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ ନାହିଁ ବନ୍ଧୁ। ଲୋକେ ସବୁବେଳେ ଅନ୍ୟର ଖୁସି ଦେଖୁ ଦେଖୁ ନିଜ ଖୁସି କଥା କୁଆଡ଼େ ଭୁଲି ଯାଇଥାନ୍ତି।
ଏ ଦୁନିଆରେ ଏମିତି କୌଣସି ବି ମଣିଷ ନାହିଁ ଯିଏ ଆପଣଙ୍କୁ ବୁଝିପାରିବ। ଯଦି ଏ ଦୁନିଆରେ କିଏ ଆପଣଙ୍କୁ ବୁଝିପାରେ, ସିଏ ଆପଣ କେବଳ ନିଜେ, ଅନ୍ୟ କେହି ବି ନୁହଁ।